ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କୁହାଯାଏ ମିଡ଼ିଆର ପାୱାର ବହୁତ ଅଧିକ। ଆଉ ଆଜିକାଲି ତ ଆପଣମାନେ ଜାଣିଥିବେ, ଚ୍ୟାନେଲ ଯେମିତି ଛତୁ ଫୁଟିଲା ପରି। ତେବେ କିଛି ଖବର ମିଳିଯାଇଥାଏ ଆଉ କିଛି ଖବରକୁ ତିଆରି କରାଯାଇଥାଏ। ଆଉ ଏସବୁ ଖବର ଭିତରେ ଯଦି କିଛି ଖବର ଏକ୍ସକ୍ଲୁସିଭ୍ ଥାଏ ନା, ତାହେଲେ ଆଜ୍ଞା ପୁରା ଜମିଗଲା। ସେମିତି କିଛି ଖବର ଆମର ହସ୍ତଗତ ହେଇଛି। ଆମେମାନେ ତ ରେଡ଼ି ଅଛୁ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟୁଛି।
ନମସ୍କାର, ଓଲୁଙ୍ଗ ଟିଭି ଓଡ଼ିଆକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସୁରଜ ପରିଡ଼ା। ଆଜି ଆମ ପାଖରେ ଏମିତି ଏକ ଖବର ଅଛି ଯାହା ଆପଣଙ୍କୁ ଦୋହଲେଇ ଦେବ। ସେଦିନ ଡୁଙ୍ଗଡୁଙ୍ଗ ପରିବାରରେ ଖେଳି ଯାଇଥିଲା ଶୋକର ଛାୟା, କାହିଁକି ନା ଘରର ଏକମାତ୍ର ଅଲିଅଳି ପୁଅ ସମଡୁଙ୍ଗଡୁଙ୍ଗ ନିଖୋଜ ହେଇଯାଇଥିଲେ। ଆଉ ଏବେ ଦୀର୍ଘ 60 ଦିନ ବ୍ୟବଧାନ ପରେ ଓଲୁଙ୍ଗ ଟିଭି ଯାତ୍ରା ଲାଗିଛି ସେ ନିଖୋଜ ବ୍ୟକ୍ତିର ପରିଚୟ। ବର୍ତ୍ତମାନ ଯିଏ ରେସ୍କ୍ୟୁ କରିଛନ୍ତି ତାଙ୍କ ପାଖକୁ ଯିବା। ମୁଁ କ୍ୟାମେରାମ୍ୟାନ୍ ମୁନାକୁ କହିବି, ସେ ସିଧାସଳଖ ସେ ବ୍ୟକ୍ତିଙ୍କ ଉପରେ ପକାଇବେ, ସେ ମହାନ ବ୍ୟକ୍ତି ଯିଏକି ରେସ୍କ୍ୟୁ କରିଛନ୍ତି। ସାର୍, ଆପଣ କେଉଁ ଅବସ୍ଥାରେ ୟାକୁ ଉଦ୍ଧାର କଲେ, କେଉଁଠୁ ଉଦ୍ଧାର କଲେ?
Sorry, I don't know.
ଯିଏକି ଆମ ଗହଣରେ ଅଛନ୍ତି, ଯିଏକି ସେ ମାନସିକ ବିକୃତ ବାଳକକୁ ଉଦ୍ଧାର କରିଥିଲେ। ଭାଇ, କେଉଁଠୁ ଉଦ୍ଧାର କଲେ, କେମିତି ଉଦ୍ଧାର କଲେ, ଟିକେ କହିବେ?
ମତେ ତ କେହି ଉଦ୍ଧାର କରୁନାହାନ୍ତି, ମତେ ତ କେହି ଉଦ୍ଧାର କରୁନାହାନ୍ତି।
ନାଇଁ, ଆପଣ ଏଇ ଯେଉଁ ମାନସିକ ବିକୃତ ବାଳକକୁ କେଉଁଠୁ ଉଦ୍ଧାର କଲେ ଆଉ କେମିତି ଉଦ୍ଧାର କଲେ?
ମୁଁ ଜାଣିନି।
ଟିକେ ଆପଣ କହିବେ ଟିକେ, କେଉଁଠୁ ରେସ୍କ୍ୟୁ କରିଥିଲେ, କେମିତି କରିଥିଲେ?
କିଏ କହିଲେ?
ଏଇ ମାନେ ମାନସିକ ବିକୃତ ବାଳକ ଆପଣ କେଉଁଠୁ ରେସ୍କ୍ୟୁ କରିଥିଲେ, କେମିତି କରିଥିଲେ?
ଆଉ ଭାଇ, ଟିକେ ଫୋନଟା ରଖୁନ।
ମୁଁ ତ କିଛି କରିନି।
ନା, ମାନେ ଆଙ୍କୁ ଉଦ୍ଧାର ଆପଣ କେଉଁଠୁ କରିଥିଲେ? ମାନେ କେଉଁଠୁ ଉଦ୍ଧାର କଲେ, କେଉଁ ଅବସ୍ଥାରେ ଉଦ୍ଧାର କଲେ ଆଉ କେମିତି ଉଦ୍ଧାର କଲେ?
ଉଦ୍ଧାର ମୁଁ କୋଉଠି କରିନି।
କେଉଁ ଅବସ୍ଥାରେ ଆପଣ ତାକୁ ପାଇଲେ?
କ୍ଷମା କରିବେ ଭାଇ, ଆପଣ କେଉଁ ଟିଭିରୁ ଆସିଛନ୍ତି?
ଓଲୁଙ୍ଗ ଟିଭିରୁ, ଓଡ଼ିଆ।
ତ ମୁଁ ତ ଜାଣିନି ଆପଣ କ'ଣ ଘଟଣା ଘଟୁଛି ସେ ବିଷୟରେ।
ଗୋଟେ ମିନିଟ୍ ମୁନା, ଟିକେ ରେକର୍ଡ଼ ଅଫ୍ କରିଦିଅ, ଟିକେ ରେକର୍ଡ଼ ଅଫ୍, ଟିକେ।
ଓହୋ, ଆପଣ କାହିଁ 50 ବାର ବାର।
ମୁନା, ଟିକେ କ୍ୟାମେରା ଅଫ୍ କଲ। ଶୁଣ ଟିକେ, ମୁନା, ଟିକେ କ୍ୟାମେରା।
ଆରେ କଣ?
ମୋ କଥା ଶୁଣ। ସମଡୁଙ୍ଗଡୁଙ୍ଗଙ୍କ ପୁଅ, ନାଁ ନେଉନି ମୁଁ, ଯେହେତୁ ନ୍ୟୁଜ୍ ଚ୍ୟାନେଲ୍। ତାଙ୍କ ଘର ହେଲା ଚୌଧୁରୀରେ। ୟାଙ୍କ ପାଇଁ 50,000 ଟଙ୍କାର ରାଶି ପୁରସ୍କାର ପ୍ରଦାନ କରିବା ପାଇଁ ବି ଅଲରେଡ଼ି ୟାଙ୍କ ମୁଣ୍ଡ ଉପରେ ଅଛି, ବୁଝିପାରିଲେ ତ? ଆମେ ନ୍ୟୁଜ୍ ଫାଷ୍ଟ କଭର କଲୁ, ୟାଙ୍କୁ ଆମେ ଏଇ ଅଧା ରାସ୍ତାରେ ପାଇଲୁ ରେସ୍କ୍ୟୁ। ବର୍ତ୍ତମାନ ସେ 60 ଦିନ ହେଲା ନିଖୋଜ ଥିଲେ। ବର୍ତ୍ତମାନ ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ଖୋଜିକି ଦେବେ, ସେ 50,000 ଟଙ୍କା ପାଇବା ସହିତ ସରକାରଠୁ ଆୱାର୍ଡ଼ ବି ପାଉଛନ୍ତି। ଠିକ୍ ଅଛି?
ହଁ ସେ।
ଆପଣ କଥା ଟିକେ ଶୁଣନ୍ତୁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ, ମୁଁ ଟିକେ ବ୍ୟସ୍ତରେ ଅଛି, ଆଉ ଟିକେ ପରେ। କ'ଣ ଗୋଟେ ମିଡ଼ିଆ ବାଲା ଆସି ମତେ ତନାଘନା କରୁଛନ୍ତି।
ଗୋଟେ ଦିନରେ ସୁପରଷ୍ଟାର ହେଇଯିବ ତମେ।
କ୍ୟାମେରାମ୍ୟାନ୍ ମୁନାଙ୍କୁ କହିବି, ଯିଏ ମାନସିକ ବିକୃତ ବାଳକୁ ଉଦ୍ଧାର କରିଛନ୍ତି, ଯେ ସେ ସହୃଦୟ ବ୍ୟକ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା, କଥା ହେବା ତାଙ୍କ ସହିତ। ସାର୍, ଆପଣ କହିବେ ଏଇ ମାନେ ମାନସିକ ବିକୃତ ବାଳକୁ କେଉଁଠୁ ଆଉ କେମିତି ଉଦ୍ଧାର କଲେ, କେଉଁ ଅବସ୍ଥାରେ ଆପଣ ଉଦ୍ଧାର କଲେ?
ସେ ମୁଁ ଆଜି ଆମର ବାଗଲପୁର ଫେରିବା ସମୟରେ।
ଆଜ୍ଞା।
ବାଟରେ ଦେଖିଲି ଗୋଟେ ପିଲା ଏମିତି ମାନେ ତାର ଗୋଡ଼ ଠିକ୍ ସେ ପଡ଼ୁନି।
କ୍ୟାମେରାମ୍ୟାନ୍ ମୁନାଙ୍କୁ କହିବି, ସେ ଟିକେ ସେଇ ବ୍ୟକ୍ତିଙ୍କ ପାଖକୁ ଟିକେ କ୍ୟାମେରା ପକେଇବେ ଯିଏ ଉଦ୍ଧାର କରିଛନ୍ତି ମାନସିକ ବିକୃତ ବାଳକୁ। ଆଚ୍ଛା, ଆପଣ କେଉଁ ଅବସ୍ଥାରେ ଇଏ ମାନସିକ ବିକୃତ ବାଳକକୁ ଉଦ୍ଧାର କଲେ ଆଉ କେଉଁଠୁ କଲେ? ଆଉ ଯେତେବେଳେ ଆପଣ ଉଦ୍ଧାର କରିବା ପାଇଁ ଗଲେ, ସେ କେଉଁ ଅବସ୍ଥାରେ ଥିଲେ?
ଆକ୍ଚୁଆଲି ସାର୍, ମୁଁ ଏ ବାଟରେ ଯାଇ ଗଲାବେଳେ ଏ ପାଖ ଏ ବାଟରେ ରୋଡ଼ ଉପରେ ପଡ଼ିଥିଲି।
ଏକ୍ଜାକ୍ଟ କେଉଁ ଜାଗାରୁ ଆପଣ ପାଇଲେ?
ଆମର ଏଇ ଅଡ଼ଶପୁର ବଜାର।
ଅଡ଼ଶପୁର ବଜାରରୁ ପାଇଲେ। କେମିତି ଉଦ୍ଧାର କଲେ, କେଉଁଠୁ ପାଇଲେ?
ଏ ହୋଟେଲରେ ବସିଥିଲା।
ହୋଟେଲ ମାନେ ଜାଗା ନାଁ ଟିକେ କହିବେ, କେଉଁ ଏରିଆ?
ଏଇ ସୁନ୍ଦର ଗାଁ।
ସୁନ୍ଦର, ଆଚ୍ଛା।
ତମକୁ ଇନ୍ଦିରା ଆବାସ ପଇସା ମିଳିଛି? ଇଏ ଖାଇଗଲା କାଳିଆ ଯୋଜନା ପଇସା।
ଅଶୋକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ ଗୋଟେ ମଣିଷର ଜୀବନକୁ ବଞ୍ଚାଇ ଦେଇଛନ୍ତି, ଗୋଟେ ମାନସିକ ବିକୃତ ବାଳକକୁ ଉଦ୍ଧାର କରିଛନ୍ତି। ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ନ୍ୟୁଜ୍ଟି କାହା ପାଖରେ ଯେ ଅପଡେଟ୍ ହେଲେ ଆମେ ଫାଷ୍ଟ କଭର କଲୁ। ବର୍ତ୍ତମାନ ଯେ ଏତିକି କହି ଆମେ ବିଦାୟ ନେବା, ଯିବା ପୁଣି ଲାଇଭ୍ କଭରେଜ କରିବା। ଟୁଟୁଲ, ଯିବା ଚାଲ।
ମତେ କାଳିଆ ଯୋଜନା ପଇସା ଆଉ ଇନ୍ଦିରା ଆବାସ ପଇସା ମିଳିନି, ତତେ ମିଳିଛି? ହଁ, ଓଇ, ମିଳିଛି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ଆମେ ଆଶା କରୁଛୁ ଯେ ସରକାର ସରୋଜ ବାବୁଙ୍କ ପାଇଁ କିଛି ପୁରସ୍କାର ରଖିଛନ୍ତି, ଯିଏକି ପାଇବେ ବୋଲି ଆଶା କରୁଛୁ। ଯାହା ବହୁତ ବହୁତ ଧନ୍ୟବାଦ ସରୋଜ ଭାଇ, ଆମେ ଆସୁଛୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବାଘୁଣୀ ବିଡ଼ି, ବିଡ଼ି ଦେ।
ସାର୍, ଆପଣ ଇଏ କରିଦେବେ ନା, ଆମେ ନ୍ୟୁଜ୍ କଭର କରିଦେଇଛୁ।
ଆକୁ କିଏ କ'ଣ କରିବ?
ଆମ ଘର ଲୋକ ଆସି ନେଇଯିବେ ନା, ଆମେ
କି କିଳା ନା।
ଇଏ କାଳିଆ ଯୋଜନା ପଇସାରେ ବିଲାତି କୁକୁର କିଣିଛନ୍ତି।
ଏତିକି କହି ମୁଁ ଆପଣଙ୍କୁ ଇଏ କରୁଛି। ପରବର୍ତ୍ତୀ ଖବର ମୁଁ ପୁଣି ଆପଣଙ୍କୁ ଆଉ ଥରେ ଅପଡେଟ୍ କରିବି। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ, ନମସ୍କାର। କାଲି ଗୋଟେ ଲାଇଭ୍ କରିବା ଆପଣଙ୍କର ଆସିଲା ପରେ ସେଇଟା ଆପଣ କହିବେ, ମୋ ଜାଗାରେ ମୁଁ ଆପଣ ନମ୍ବରଟା ସାର୍?
94387।
94387।
ଦହି ଗୋରସ, ଦହି ଗୋରସ ଦେଖ। ତତେ ଇନ୍ଦିରା ଆବାସ ପଇସା ମିଳିଛି? କାଳିଆ ଯୋଜନା ପଇସା ମିଳିଛି? କୁଆଡ଼େ ଯାଉଛୁ? ମିଳିଛି କି ନାଇଁ କହ।
ଏ ସାର୍ କ'ଣ ଗାଡ଼ିରେ ନେଇକି ଘରକୁ ଯିବେ ନା କ'ଣ?
ହଁ ସାର୍, ଏ ନ୍ୟୁଜ୍ଟା, ହଁ, ଗୋଟେ ମିନିଟ୍ ସାର୍।
ମତେ କାଖେଇ ଦିଅ।
ମୁଁ କାଳେ ମୁଁ କୋଉଠି ମୋ ଦେହ ଖରାପ।
କାଖେଇବି।
ଆରେ ତମେ କ'ଣ ମତେ ହଇରାଣ କରୁଛ କି?
ମତେ କାଖେଇ ଦିଅ, ମୁଁ ଯିବି।
ଆସ।
ମତେ ଚପଲ ଦିଅ, ଚପଲ ଦିଅ।
ଏ ଅଙ୍କଲ, ଅଙ୍କଲ, ମୁନାକୁ ସମ୍ଭାଳ।
ଆରେ ରହ।
ମାରିଦେବି, ବାଘୁଣୀ ବିଡ଼ି ଦିଅ।
ହଁ।
ଗୁଳି ମାରିଦେବି। ବାଘୁଣୀ ବିଡ଼ି ଦିଅ।
ହଁ, ରହି ତ।
ବାଘୁଣୀ ବିଡ଼ି। ତତେ କାଳିଆ ଯୋଜନା ପଇସା ମିଳିଛି?
ନା।
ଇନ୍ଦିରାବାସ ପଇସା?
ନା।
ତୁ କଣ୍ଟ୍ରୋଲରୁ କିରୋସିନ ଚୋରି କରିଥିଲୁ ଟି? ଏକ ମୋ ବାପା କୁଜି ନେତା, କହ କହ କବେ କିଛି ମିଳୁନି?
ନା।
ଦେ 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 ଦେ, ଗୋରସ ଦେ, ଗୋରସ ଦେ, ଗୋରସ।
ସାର୍, କୁଆଡ଼େ ଯାଇଥିଲେ ଆପଣ?
ବିଡ଼ି ଦେବୁ, ଫୁଟେଇ ଦେବି।
ହଁ।
କାଳିଆ ବୁଆ କହ, ତୁ କାଳିଆ ବୁଆ।
ହୁଁ, କାଳିଆ, ହୁଁ, କାଳିଆ।
ଆପଣ ଲାଇଭକୁ ଆସିବେ ନା?
ଦାଢି କେମିତି ଉଠିଲା?
ତାକୁ ସେ ବଜାରରେ ଛାଡ଼ିଦେଲେନି, ଆପଣ କାହିଁକି ନେଇକି ଆସିଲେ?
କଳା ନିଶ, ଧଳା ଦାଢି, ମୋ ଭଳିଆ କାଳିଆ ନିଶ।
ଆପଣ ସାର୍ ତାକୁ ବଜାରରେ
ଗାଲରେ କଣ ହେଇଛି?
ଏ ସାର୍ କ'ଣ ଭାବୁଛନ୍ତି?
ଆମର ସାର୍ ଆଗରେ ଗୋଟେ ନ୍ୟୁଜ୍ କଭର କଭର କରିକି ଆସୁଛୁ ତା ଭିତରେ।
ଚନ୍ଦାଟା।
ଆମେ ଆପଣ ନ୍ୟୁଜ୍ କଭର କଲୁ, ସେଇଠି ରହିଗଲା, ଆମେ ପଳେଇଗଲୁ। କିଛି କ୍ୱେଶ୍ଚିନ୍ କଲେନି କ'ଣ ପାଇଁ?
ଆକ୍ଚୁଆଲି ସାର୍, ଆପଣ ତ କହିଦେଇକି ପଳେଇଲେ, ତାପରେ ବି ସେ ବ୍ୟକ୍ତି ଜଣକ ମୋ ପିଛା ଛାଡ଼ୁନାହାନ୍ତି, ବାରମ୍ବାର ଖାଲି ମୋ
ସେଇ ଜିନିଷଟା ଆପଣ ଆମକୁ ବି ଡାକି ବି କହିପାରିଥାନ୍ତା ଯେ
ଭାଇ ଟିକିଏ ହଡ଼ବଡ଼େଇ ଗଲା ଆଉ।
ଆପଣ ପଳେଇଲେ, ମୁଁ ଜାଣିପାରିଲିନି ଯେ ଆପଣ।
ସାର୍, ଆପଣଙ୍କ ପାଖରେ ମାନସିକ ବିକୃତ ପିଲାଟି ଥିଲା, ଆପଣ ହଠାତ୍ କ'ଣ ଭାବିଲେ?
ଗୋଟେ ମିସ୍ ପିଲାଟେ ଇଏ ହେଇଛି, ଉଦ୍ଧାର ହେଇଛି। ତେଣୁକରି ଏ ପିଲା ଜଣା ନାହିଁ କୋଉଠି କ'ଣ
ଆରେ ସାର୍, କ'ଣ ରେସ୍କ୍ୟୁ ଅପରେସନ କରିବେ କି?
ନମ୍ବର ଅଛି।
ସାର୍, ପୋଲିସ ଷ୍ଟେସନ ଫୋନ୍ କରିବା ଦରକାର ନାହିଁ। ଏଇଟା ଆକ୍ଚୁଆଲି ଓଟିଭିର ଗୋଟେ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଆଜ୍ଞା ମାଇଣ୍ଡ କଲେ କି। ତାପରେ ସାର୍, ଆପଣ ତା ପରବର୍ତ୍ତୀ ଷ୍ଟେପ୍ ଯୋଉଟା, ସେଇଟା କ'ଣ ରହିଥାନ୍ତା, ମୁଁ ସେଇଟା ଟିକେ ଆପଣ
ନାଇଁ, ମୁଁ ସେଥିପାଇଁ ଚାହୁଁଥିଲି ଯେ ଆପଣଙ୍କୁ ଯଦି ଆପଣ ତାହେଲେ ମୁଁ ମୋର ପିଲା କୌଣସି ମୋର ଯେଉଁ ନିଜସ୍ୱ ପିଲା ଅଛନ୍ତି, ତାଙ୍କ ସେ କଷ୍ଟଡିରେ ପିଲାକୁ ଦେଇକି ମୁଁ
ହ୍ୟାଣ୍ଡ ଓଭର ଯଦି ନ କରିପାରିଥାନ୍ତେ, ହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ପାଗଳାଟେ, ସେ ଗୋଟେ ମିଡ଼ିଆ ବାଲା ଆସି ମୋତେ ଫଟୋ ଉଠେଇକି ଏଇଭଳିଆ କରିଛନ୍ତି ଆଉ।
ଦେଖିଲୁ ତ, ମାନେ କ'ଣ, ମୁଁ କହିଲି କ'ଣ ଅସୁବିଧା ହେଇଛି ବୋଧେ।
ହଁ ଆଜ୍ଞା।
ଆଚ୍ଛା।
ଏଇଭଳିଆ କେସ୍।
ମିଡ଼ିଆ ବାଲା କିଏ?
ହଁ?
ମିଡ଼ିଆ ବାଲା କାହାନ୍ତି?
ଏ ସେ ବସିଛନ୍ତି ପାଖରେ।
କ'ଣ ଅସୁବିଧା ହେଇଛି? ମିଡ଼ିଆ ବାଲା କ'ଣ କଲେ?
ପିଲାଟା କୁଆଡ଼େ ହଜି ଯାଇଥିଲା। ମୁଁ ମୋତେ କହିଲେ ତୁମେ ଧରିକି ଏଠି ଇଏ କର। ଆଉ କରିଦେଲା ପରେ ଭାଇ ମୁଁ ତାଙ୍କୁ କହିଲି ଏଇଭଳିଆ ପାଗଳା ଏମିତି ବସିଥିଲା ହେଲା। ହଁ, ଏଇଭଳିଆ କେସ୍ ଭାଇ ମୋତେ ହଁ।
ଦେଖିଛନ୍ତି, ବେଳେବେଳେ ଟିଭିରେ ଏକ୍ସକ୍ଲୁସିଭ ନ୍ୟୁଜ୍ ବାହାରେ। ମାନେ ପ୍ରଥମେ ଯୋଉ ନ୍ୟୁଜ୍ ଚ୍ୟାନେଲଟା ଯୋଉ ଘଟଣାଟାକୁ କଭର କରିଥିବ, ସେ କହିବ ସେଟା ଏକ୍ସକ୍ଲୁସିଭ, ସେଟା ଆମର ନ୍ୟୁଜ୍, ପ୍ରଥମେ ଆମେ କଭର କରୁ।
ହଁ, ନିଶ୍ଚୟ।
ଯିଏ କହୁଛନ୍ତି ଆମେ ଆକୁ ପ୍ରଥମେ ପାଇଲୁ, ଆଉ ୟା ପରେ 50,000 ଟଙ୍କାର ଡିମାଣ୍ଡ ବର୍ତ୍ତମାନ ଅଛି, ଆଉ ଯିଏ ୟା ଫରରେ ମିଛ ସତ କରି ଯୋଡ଼ିକି କହିବେ ତାଙ୍କୁ 50,000 ମିଳିବ।
ରେ ରେ ରେ, ମୁଁ ପୁଣି କିଳା, ମୁଁ କିଳା ପୁଣି ହ୍ୟାଣ୍ଡ କରିଥାନ୍ତି ତାହେଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାହେଲେ ମୁଁ ଏବେ ଆଉଥରେ ଆପଣଙ୍କୁ କହୁଛି, ଆପଣ ସମ୍ପୂର୍ଣ୍ଣ ତାକୁ ରଖନ୍ତୁ।
ହଁ, ରଖିବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?